ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ତଂ ବଳରାମ ନମୋ ନମଃ। ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟ ହରି, ସର୍ବଭୂତେ ଯଃ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्, ତସ୍ୟ ପାଦେ ନମାମ୍ୟହम्। ଅଖଣ୍ଡମଣ୍ଡଳାକାରम् ଅନନ୍ତକୋଟିଧାରଣ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ପ୍ରଣମାମି ଯୋଗେଶ୍ୱରम्। ବନ୍ଦେ ବୋଧମୟଂ ନିତ୍ୟଂ ଗୁରୁଂ ଶଙ୍କରରୂପିଣଂ, ଯମାଶ୍ରିତେ ହି ବକ୍ରୋପି ଚନ୍ଦ୍ରଃ ସର୍ବତ୍ର ବାକ୍ୟତେ, ସର୍ବତ୍ର ବାକ୍ୟତେ। ଜୟ ଜୟ ହେ ନିରଞ୍ଜନ ଅନାଦି ଅଗମ୍ୟ କାରଣ, ଅତ୍ରାହି ଭଞ୍ଜନ ହେ ହରି, ପାପ ବିମୋଚନ ଶ୍ରୀହରି। ଭକ୍ତି ଭିତରେ ଦେହ ବହୁ, ଜୀବନେ ମୁକ୍ତି ପଥ ଦେହୁ। ଜଗତପତି ତୁମେ ପତି, ଅଟ ଯେ ଅଣାକାର ଜ୍ୟୋତି। ଜଗତ ହିତେ ଗୋପ୍ୟ କରି, ଯୁଗକୁ ଯୁଗ ଅବତରି। ଭକ୍ତଙ୍କୁ ଲୀଳା ଖେଳା କରି, ସନ୍ଥ ଉଦ୍ଧାର ସନ୍ଥ ମାରି, ପାଦେ କରି ଜାତ ପାଳନ, ଜଗତେ ଅନ୍ତେ ଚକ୍ରମାଣ। ହିରଣ୍ୟନାଥ ସତ୍ୟଯୁଗେ ପୃଥିବୀ ଦେଲା ଦୁଃଖ ଭାବେ, ନୃସିଂହ ରୂପେ ବିନାଶିଲ, ପୃଥିବୀ ଭାର ଉଶ୍ୱାସିଲ। ତ୍ରେତୟାରେ ଯେ ଉପସ୍ଥିତ ଅଯୋଧ୍ୟା ଦଶରଥ ସୁତ, ରଘୁନାଥ ଯେ ବୋଲାଇଲ, ଦଶାନନକୁ ବଧ କଲ। ଏଥୁ ଅନ୍ତେ ଯେ ଯାଗ ଯଜ୍ଞ କରାଇଥିଲ ମହାଭାଗ, ପୃଥିବୀ କଲ ଥଇଥାନ, ଲୀଳା ଯେ ବ୍ୟକତ କରିଣ। ଦ୍ୱାପରରେ ଯେ ଶ୍ରୀ ହରି କୃଷ୍ଣ ନାମରେ ରୂପ ଧରି, କଂସ ଆଦି ଯେ ଦୈତ୍ୟଗଣ ପୃଥିବୀ କଲେ ରଣହଣ। କରିଣ ଭାରତ ରଚନା, ଦୃଷ୍ଟଙ୍କୁ ବଧ କଲ ସିନା।
ଏ କଳି ଯୁଗରେ ଯେ ଗୌର ହେଲି ଯେ ହରି ଅବତାର, ନାମକୁ ବିଖ୍ୟାତ କରିଲ, ଗୋପୀ ଗୋପାଳେ ମତ ହେଲ, କରିଲ ତୁମେ ପ୍ରେମ ଲୀଳା, ଭକ୍ତର ସଙ୍ଗେ କଲ ଖେଳା, ଭକ୍ତଙ୍କୁ ଉଦ୍ଧରି ଧରିଲ, ନିଜ ଧାମକୁ ଚଳିଗଲ। ମୁଁ ଦୀନହୀନ ଯେ ପଦେ ଥାଇ, ଅଚ୍ୟୁତ ଚରଣ ବନ୍ଦଇ। ବୌଦ୍ଧ ରୂପରେ ଶ୍ରୀହରି ନୀଳାଚଳରେ ଅବତରୀ, କରୁଅଛି ଯେ ଏବେ ଖେଳା, ତାହା ତ ତୁମ ଭବଲୀଳା। ଅନୁଗ୍ରହ ଯେ ପ୍ରଭୁଙ୍କର, ତୁମ୍ଭେ ତ କମଳାଙ୍କ ବର। ପାମର ଅଚ୍ୟୁତ ଗୋସାଇଁ, ଭୃତ୍ୟର ଭୃତ୍ୟ ପାଦେ ଧ୍ୟାଇ, ଅଚ୍ୟୁତାନନ୍ଦ ଭାଗବତ ଏଠାରେ କରୁଛି ରଚିତ। ଅଚ୍ୟୁତାନନ୍ଦ ଭାଗବତ ଏଠାରେ କରୁଛି ରଚିତ। ଇତି ଶ୍ରୀ ଅଚ୍ୟୁତ ଭାଗବତେ ବନ୍ଦନା ସମାପ୍ତ। ପ୍ରଥମ ଅଧ୍ୟାୟ। ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ। ଆଜି ଆପଣମାନଙ୍କ ପାଖରେ ଆମେ ଉପସ୍ଥାପନା କରିବା ପାଇଁ ଯାଉଛୁ ମହାପୁରୁଷଙ୍କର ଶ୍ରୀ ଅଚ୍ୟୁତ ଭାଗବତ। ଆପଣ ଅଧ୍ୟାୟ ଅନୁସାରେ ପ୍ରଥମରୁ ଆମେ ଆରମ୍ଭ କରି ଶେଷ ଭାଗ ପର୍ଯ୍ୟନ୍ତ ଆମେ ସବୁଦିନ ଗୋଟିଏ ଲେଖା ପଦ ଆଉ ଅଧ୍ୟାୟ ପକେଇବୁ। ଆପଣମାନେ ନିଶ୍ଚିତ ଭାବରେ ଏଇ ମହାପୁରୁଷଙ୍କର ଭାଗବତ କ'ଣ ଆପଣ ନିଶ୍ଚିତ ଭାବରେ ମନ କର୍ଣ୍ଣ ଦେଇ ଶୁଣିବେ। ମହାପୁରୁଷ କ'ଣ ଭାଗବତରେ କହିଛନ୍ତି, ଆମର ଶ୍ରେଷ୍ଠ ହେଉଛି ଭାଗବତ। ଆପଣମାନେ ନିଶ୍ଚିତ ଭାବରେ ମନ ଧ୍ୟାନ ଦେଇ ଏଇ ମହାରସକୁ ପାନ କରିବେ। ଗୋଟିଏ ଲେଖା ଅଧ୍ୟାୟ ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି। ଆପଣମାନେ ଆଜି ପ୍ରଥମ ଅଧ୍ୟାୟ ଶୁଣନ୍ତୁ। ଏଇ ଦିନ ଅକିଞ୍ଚନ ଆପଣଙ୍କ ପାଖରେ ଏତିକି ଅନୁରୋଧ କରୁଛି। ସମୟ ଆସିଛି, ସମସ୍ତେ ଆମେ ଚେତା ଠାକୁର ଯେତେବେଳେ ଦେଉଛନ୍ତି, ଚେତାବନୀ ଦେଉଛନ୍ତି, ଆମେ ଚେତା ପାଇବାକୁ ହକଦାର। ଆମେ ସର୍ବଶ୍ରେଷ୍ଠ ମନୁଷ୍ୟ ଜନ୍ମ ଏ ସୃଷ୍ଟିକି ଆସିଛେ। ଆପଣମାନେ ନିଶ୍ଚିତ ଭାବରେ ଏଇ ଜନ୍ମକୁ ସାର୍ଥକ କରିବେ। ଆମର କିଛି ଅସୁବିଧା ନାହିଁ, ମହାପ୍ରଭୁ ଅଛନ୍ତି ଯେତେବେଳେ। ମହାପ୍ରଭୁଙ୍କ ପାଦ ପଦ୍ମରେ ଧ୍ୟାନ ଦେଇ ଏଇ ମହାପୁରୁଷଙ୍କର ଦିବ୍ୟବାଣୀ ଶ୍ରୀ ଅଚ୍ୟୁତ ଭାଗବତ ଆପଣମାନେ ନିଶ୍ଚିତ ଭାବରେ ଶୁଣିବେ। ଏ ଦିନ କିଞ୍ଚନକୁ ଏତିକି ସାହାଯ୍ୟ କରିବେ, ଦୟା କରିବେ ଏଇ ଅମୃତ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ମୁଁ କିଛି ଆପଣଙ୍କ ପାଖରେ କହୁନି, ଏତିକି କେବଳ କହୁଛି, ଆପଣମାନେ ନିଶ୍ଚିତ ଭାବରେ ଶୁଣିବେ। ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ। ମହାପୁରୁଷଙ୍କର ପ୍ରଥମ ଅଧ୍ୟାୟ ପୂର୍ବରୁ ବନ୍ଦନାଟି ଆପଣଙ୍କ ପାଖରେ ପହଞ୍ଚେଇଲି। ତାପରେ ପ୍ରଥମ ଅଧ୍ୟାୟ ଆପଣ ଶୁଣନ୍ତୁ, କ'ଣ ମହାପୁରୁଷ ବ୍ୟକ୍ତ କରିଛନ୍ତି ଆ ଦେହରେ। ଟିକେ ଲମ୍ବା ହେଇଯିବ, ହେଲେ ଆପଣମାନେ ନିଶ୍ଚିତ ଭାବରେ ଶୁଣିବେ। ମୋର ଆପଣଙ୍କ ପାଖରେ ଅନୁରୋଧ, ପ୍ରଥମ ଅଧ୍ୟାୟ ମହାପୁରୁଷଙ୍କର ଭାଗବତ ଶୁଣନ୍ତୁ। ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ଶୁଣ ହେ ଅଚ୍ୟୁତ ଭଗତ, ପ୍ରଥମ ଅଧ୍ୟାୟ ବ୍ୟକତ। ପୁଣ୍ୟଭୂମି ଏ ଦେବଭୂମି, ବିଶ୍ୱର ମଧ୍ୟେ ଏକ ଜାଣି। ଏପରି ଦେଶ ଯେ ଭାରତ, ଏନ୍ତୁଡ଼ି ଶାଳ ଏ ମରତ। ବହୁତ ତପ କରି ଜାଣ, ଦେବ ଯେ କରିଥିଲେ ପୁଣ୍ୟ, ଭାରତେ ଜନମ ହୁଅନ୍ତି, ସାଥିରେ ଲୀଳା ସେ କରନ୍ତି। ସାରା ବିଶ୍ୱ ଯେ ପୁଷ୍କରିଣୀ, ତା ମଧ୍ୟେ ଉଭା କମଳିନୀ।
କମଳିନୀ ମଧ୍ୟେ ଯେ କେଶର, ମର୍ତ୍ତ୍ୟ ବୈକୁଣ୍ଠ ନୀଳାଚଳ। କେଶର ମଧ୍ୟେ କନିକାକୁ ମନ୍ଦିର ଭାବେ ଚିହ୍ନିବାକୁ। ସ୍ନେହ ଯେ ଅଟେ ଶ୍ରୀମନ୍ଦିର, ତହିଁର ମଧ୍ୟେ ଶ୍ରେଷ୍ଠ ବର। ସଂସାର ମଧ୍ୟେ ନିତ୍ୟ ଧାମ, ଗୋଲକ ତାହାର ଯେ ନାମ। ପଦ୍ମ ଯେ ସହସ୍ରର ଦଳ, ତାହାର ଅଟଇ କେଶର। କେଶରେ ନିର୍ବିଶେଷ ବ୍ରହ୍ମ, ଲୀଳାମୟର ଏହି ସ୍ଥାନ। ନିତ୍ୟ କିଶୋରୀ ଶୁଣି ତହିଁ ରାଧାରାଣୀଙ୍କ ଦେହ ବହି। ପ୍ରେମ ପଲ୍ଲବେ ବିଦ୍ୟମାନ, ତହିଁ ବସନ୍ତି ପ୍ରଭୁ ଜାଣ। କେଶର ମଧ୍ୟସ୍ଥ ସ୍ଥାନକୁ ପଲ୍ଲବ ଭାବେ ଚିହ୍ନିତାକୁ। ପ୍ରେମର ପଲ୍ଲବ ନାମକୁ ମହତ ଯନ୍ତ୍ରମଣ ତାକୁ। ମହତ ଯନ୍ତ୍ର ରତ୍ନ ଦେବେ ଦି ବିଭିନ୍ନ ବର୍ଣ୍ଣରେ ସମ୍ବୋଧି। ସ୍ୱୟଂ ପରିପୂର୍ଣ୍ଣ ଯେ ବ୍ରହ୍ମ, କୋଟି ବ୍ରହ୍ମାଣ୍ଡେ ଭଗବାନ। ବ୍ରହ୍ମାଣ୍ଡ ରତ୍ନ ବନମାଳୀ, ନୀଳାଦ୍ରି ନାମେ ବିଜେ କରି। ବୋଲି ତାହାଙ୍କୁ ଜଗନ୍ନାଥ, ପୁଣ୍ୟଧାମ ଯେ ଜଗତ। ଏପରି ଧାମ ତ୍ରିଲୋକରେ ନାହିଁ ବୋଲି ତ ପ୍ରମାଣରେ। ବୈକୁଣ୍ଠ ସହ ବିକଳ ଭାରତ ହୋଇଅଛି ମେଳ। ନୀଳକନ୍ଦର ଅନ୍ୟ ନାମ, ଯହିଁ ବସନ୍ତି ପରମ ବ୍ରହ୍ମ। ନିତ୍ୟ ଭୂମି ଯେ ପରି, ମହାପ୍ରଳୟ ଭୟ କରି। ନ ପଶି ପାରେ ପାଶେ ତାର, ଯହିଁ ବସନ୍ତି ବ୍ରହ୍ମେଶ୍ୱର। ଯେତେ ପ୍ରଳୟ ହୋଇଯିବ, ନୀଳକନ୍ଦର ରହିଥିବ। ଭାବର ଭାବଗ୍ରାହୀ ଜାଣ, କରିଥିବାର ବିଜେ ପୁଣ। ବିସ୍ତରି ଗଣ୍ଡା ଯୁଗ କରେ, ବାର ବ୍ରହ୍ମାଣ୍ଡ ଘଡ଼ି କରେ। ସତେ ବରଷ ଯେ ବିତିଲେ, ବିନାଶ ହୁଅଇ ବ୍ରହ୍ମାରେ। ସତେ ବ୍ରହ୍ମା ନାଶ ଗଲେ, ବିଷ୍ଣୁ ପ୍ରଳୟ ହୁଏ ପରେ। ପୁଣି ଯେ ପ୍ରଳୟର କାଳେ, ବଟ ସହିତ ନୀଳାଚଳେ। ଅଚ୍ୟୁତ କହନ୍ତି ଯେ ବାଣୀ, ଭାରତ ଦେବତାଙ୍କ ଭୂମି। ଗୋଲକ ଧାମର ପ୍ରମାଣ, କହି ତୋଷିଲେ ଭକ୍ତ ଜାଣ। ନିତ୍ୟ ଗୋଲକ ମହାନିତ୍ୟ, ଗୋଲକ ଅଟଇ ଅନିତ୍ୟ। ଏପରି ତିନି ଗୋଟି ଜାଣ, ଗୋଲକ ଭାବରେ ପ୍ରମାଣ। ରହସ୍ୟମୟ ତିନି ଗୋଟି, ଅଗମ୍ୟ ସ୍ଥାନରେ ବିଭକ୍ତି। ରହସ୍ୟମୟ ତିନି ଗୋଟି, ଅଗମ୍ୟ ସ୍ଥାନରେ ବିଭକ୍ତି। ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ, ଯଦି ସୁଧମ୍ ଅସୁଧಂ ବା ମମ ଦୋଷ ନୈବିଦ୍ୟତେ। ଓಂ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓମ୍ ତତ୍ସତ୍।